ଭାରତ ଚୀନ ସମ୍ପର୍କ ଉପରେ ସତର୍କ ଦୃଷ୍ଟି ରଖିଛି ସୁପର ପାୱାର ଆମେରିକା। ଭାରତ ସେନା ପକ୍ଷରୁ 20 ଜଣ ଯବାନ ଶହୀଦ ହୋଇଥିବା ସୂଚନା ଦିଆଯାଇଛି। ସୀମାରେ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କ ପରିବାରର ପ୍ରତି ସମବେଦନା ଜଣାଇଛି ଆମେରିକା। ଆମେରିକା ବୈଦେଶିକ ବିଭାଗ ମୁଖପାତ୍ର ଏହି ଘୋଷଣା କରିଛନ୍ତି। ଉଭୟ ଦେଶ ସୀମାରେ ଉତ୍ତେଜନା ହ୍ରାସ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଆମେରିକା ମଧ୍ୟ ଏଥିପ୍ରତି ଆଶାବାଦୀ ଅଛି ବୋଲି କହିଛି ଆମେରିକା ବୈଦେଶିକ ବ୍ୟାପାର ବିଭାଗ। ଗତ 2 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଚୀନ ସୀମାରେ ଉତ୍ତେଜନାକୁ ନେଇ କଥାବାର୍ତ୍ତା ହୋଇଥିଲେ। ଆସନ୍ତୁ ନଜର ପକାଇବା ସୀମା ବିବାଦର ପୁରା ଘଟଣାକ୍ରମ ଉପରେ। ମେ 12, ସୀମାରେ ଚୀନ ଚୋପର ଉଡ଼ିବା ପରେ ବାୟୁସେନାର ସୁଖୋଇ ବିମାନ ମୁତୟନ। ମେ 23ରେ ଉତ୍ତେଜନା ଭିତରେ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରୱାଣେଙ୍କ ଲେହ ଗସ୍ତ। ମେ 26, ଜାତୀୟ ସୁରକ୍ଷା ପରାମର୍ଶଦାତା ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହ ମୋଦିଙ୍କ ଆଲୋଚନା। ମେ 28, ସମରସଜ୍ଜା ପାଇଁ ଚୀନ ସେନାକୁ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କ ନିର୍ଦ୍ଦେଶ। ଜୁନ୍ 2, ବିନା ଫଳାଫଳରେ ଶେଷ ହେଲା ଦୁଇ ଦେଶର ମେଜର ଜେନେରାଲ ସ୍ତରୀୟ କଥାବାର୍ତ୍ତା। ଜୁନ୍ 6, ବିବାଦର ସମାଧାନ ପାଇଁ ଦୁଇ ଦେଶ ସାମରିକ ସ୍ତରୀୟ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହେଲା। ଜୁନ୍ 8, ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଆଲୋଚନା। ଜୁନ୍ 12, ଗଲୱାନ ଅଞ୍ଚଳରେ ଉତ୍ତେଜନା ହ୍ରାସ ଲାଗି ମେଜର ଜେନେରାଲ ସ୍ତରୀୟ କଥାବାର୍ତ୍ତା। ଜୁନ୍ 13, ସୀମା ବିବାଦ ଆଲୋଚନା ମଧ୍ୟରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଲେ ସ୍ଥଳସେନା ମୁଖ୍ୟ। ଜୁନ୍ 15, ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଦୁଇ ଦେଶର ସେନା ମଧ୍ୟରେ ସଂଘର୍ଷ। ଜୁନ୍ 16, ଜଣେ କର୍ଣ୍ଣେଲଙ୍କ ସମେତ ତିନି ଭାରତୀୟ ସୈନିକ ଶହୀଦ। ଜୁନ୍ 16, 20 ଭାରତୀୟ ଯବାନ ଶହୀଦ। ଚୀନ ପକ୍ଷରୁ ବି 43 ଯବାନ ମୃତ ସୂଚନା।